ଦୀର୍ଘ ବର୍ଷ ପରେ ଗଜପତି ଜିଲ୍ଲା କୁଇ କନ୍ଧ ଉନ୍ନୟନ ସମିତି ପକ୍ଷରୁ ମୋହନାଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ସର୍ବସମ୍ମତିକ୍ରମେ ନୂତନ ଭାବେ ଉନ୍ନୟନ ସମିତି ପାଇଁ କର୍ମକର୍ତ୍ତା ଚୟନ ହୋଇଯାଇଛି। ନିର୍ବାଚିତ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ କର୍ମକର୍ତ୍ତା ଭାବେ ନୂତନ କମିଟିରେ ଚୟନ କରାନଯିବାକୁ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ଏହାକୁ ଭିତ୍ତି କରି କମିଟିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲାର ମୋହନା, ଆର୍ ଉଦୟଗିରି, ନୂଆପଡ଼ା ଆଦି ବିଭିନ୍ନ ବ୍ଲକରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ କୁଇ କନ୍ଧ ସମ୍ପ୍ରଦାୟର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟାକୁ ନେଇ ଆଲୋଚନା କରାଯିବା ପରେ ପୂର୍ଣ୍ଣାଙ୍ଗ ଭାବେ 18 ଜଣିଆ କମିଟି ଚୟନ ହୋଇଥିଲା। ଗଜପତି ଜିଲ୍ଲା କୁଇକନ୍ଧ ଉନ୍ନୟନ ସମିତିର ସଭାପତି ଭାବେ ହରି ମଳିକ ସର୍ବସମ୍ମତିକ୍ରମେ ଚୟନ ହୋଇଥିବା ବେଳେ ଉପସଭାପତି ଭାବେ ମମତା ମଳିକ, ସମ୍ପାଦକ ଭାବେ ଦାଉଦ ମଳିକ, ସହ ସମ୍ପାଦକ ଭାବେ ଜାକୋବ ମାଝୀ, କୋଷାଧ୍ୟକ୍ଷ ଜୁଖରିୟ ମାଝୀ ଚୟନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୁଇକନ୍ଧ ସମ୍ପ୍ରଦାୟର ବହୁ ସଂଖ୍ୟକ ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ଆମ ଗଜପତି କୁଇ ସଭାପତି ହେଇ କିଛିଟା କାମ କରିବା ପାଇଁ ଯାଉଛି, ଯିବି। ଏବେ ଆଗ ମୁଁ କରିବା ପାଇଁ ଯୋଜନା ଚେଷ୍ଟା କରିବି। ସଭାପତି ଆମର କମିଟି ସହଯୋଗ ବା ଆପଣମାନଙ୍କର ଏରିଆ ସମସ୍ତଙ୍କ ସହଯୋଗରେ ମୁଁ କିଛିଟା ଆଗକୁ ଟିକେ କାମ କରିବା ପାଇଁ ଚାହୁଁଛି।
ସମସ୍ତଙ୍କୁ ମୋର କୁଇ ସମାଜ ଭାଇମାନଙ୍କୁ ନମସ୍କାର। ଆଉ ମୁଁ ଏ ପଦ ଆଜି ପାଇକି ମୁଁ ବି ନିଜେ ଗର୍ବ ନାହିଁ, କାରଣ ଲୋକମାନେ ଯେଉଁ କୁଇ ସମାଜର ମୋତେ ପଦବୀ ଦେଇଛନ୍ତି, କିନ୍ତୁ ପଦବୀକୁ ମୁଁ ସ୍ୱୀକାର କରେନି। କାରଣ ପଦବୀ ଏମିତିକାର ଜିନିଷ, ପଦବୀ ଥିଲେ କାମ କରିବି, ନଥିଲେ କାମ କରିବି। କାରଣ ମୋତେ ଯଦି ଆଜି ପଦବୀ ବୁଦ୍ଧିଜୀବୀ ମାନେ କୁଇ ସମାଜ ସବୁ ଦେଇଛନ୍ତି, ମୁଁ ନିଶ୍ଚୟ ଆଗାମୀ ଦିନରେ ଏହି ପଦବୀକୁ ତୁଳନା କରିବି, ଆଗାମୀ ଦିନରେ ଆଗକୁ କାମ କରିକି ଚାଲିବି।
ମୁଁ ସର୍ବପ୍ରଥମେ ଆମର କୁଇକନ୍ଧ ଉନ୍ନୟନ ସମିତିର ସମସ୍ତ ଗଜପତି ଜିଲ୍ଲାର ମୋର କୁଇ ଅଞ୍ଚଳବାସୀଙ୍କୁ ବା ଜିଲ୍ଲାବାସୀଙ୍କୁ ସର୍ବପ୍ରଥମ ମୋର ପ୍ରଣାମ, ନମସ୍କାର। ଯେ ମୁଁ କ'ଣ କହିବି, ମୋର ପୂର୍ବ ବକ୍ତାମାନେ ସବୁ କହିଗଲେ। ଆଜି ଆମର ଜାତିକୁ ପଛରେ ଯେଉଁ ପଡ଼ିଛି, ତାହାକୁ ଆମେ କିଭଳି ଜାତି ବଞ୍ଚେଇବା, ଉନ୍ନତିକୁ ଆସିବା, ଏହାର ନୀତି ଆଦର୍ଶକୁ ଆଗକୁ ବଢ଼ାଇବା ପାଇଁ ମୁଁ ସହଯୋଗ ଦେବି।
ମୁଁ ସମସ୍ତ ଗଜପତି ଜିଲ୍ଲାର ପ୍ରତ୍ୟେକ କୁଇ ପ୍ରେମୀମାନଙ୍କୁ ସର୍ବପ୍ରଥମେ ମୁଁ ଦାଉଦ ମଲ୍ଲିକ ସମସ୍ତଙ୍କୁ ମୋ ତରଫରୁ ଏବଂ କୁଇ ସମାଜ ସମିତି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଦୀର୍ଘ 10 ବର୍ଷ ଧରି ଆମର ଯେଉଁକି ପ୍ରାରମ୍ଭିକ ସର୍ଭେ ହୋଇପାରିନାହିଁ, ପ୍ରଥମ ପ୍ରାଧାନ୍ୟ ରହିବ ପ୍ରାରମ୍ଭିକ ସର୍ଭେ, ଯେଉଁଟାକି ଆମ ଗଜପତି ଜିଲ୍ଲାରେ କେତେ ଗ୍ରାମ ଅଛି, କେତେ ସଭ୍ୟ ଅଛନ୍ତି, ସେଥିମଧ୍ୟରୁ ଶିକ୍ଷିତ ନିରକ୍ଷର କେତେ ଅଛନ୍ତି, ତାହା ମୁଁ ସର୍ଭେ କରିବା ପାଇଁ ଚେଷ୍ଟା କରିବି। ତତ୍ପରେ ଯେଉଁଟାକି ଦୀର୍ଘ ବର୍ଷ ଭିତରେ ଆଉ ସମିତି ଗୃହ ହୋଇପାରିନି, କାର୍ଯ୍ୟାଳୟ ହୋଇପାରିନି, ତାହାକୁ ମାନେ ନୂଆ କମିଟିକୁ ଧରିକି ଆପଣମାନଙ୍କ ବିଶେଷ ଭାବରେ ମିଡ଼ିଆମାନଙ୍କର ସହଯୋଗ ଦ୍ୱାରା ଆମେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଥମ ପ୍ରାଧାନ୍ୟ ଦିଆଯିବ।
ବର୍ତ୍ତମାନ ଏ ଅବସରରେ ମୁଁ ଗୋଟିଏ ପ୍ରଶ୍ନ ପଚାରିପାରେ। ଆପଣଙ୍କର ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ସୌରା ଡେଭଲପମେଣ୍ଟ ଅଫିସ୍ ଅଛି। ସେମିତି ଏ ଅଞ୍ଚଳରେ କହିବାକୁ ଗଲେ ପାଖାପାଖି 60ରୁ ତତୋଧିକ କନ୍ଧ ଆଦିବାସୀ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୁଇ ଡେଭଲପମେଣ୍ଟ ଏଜେନ୍ସି ହେଇନି। ତା ଉପରେ ଆପଣ କ'ଣ ମତ ଦେଇପାରନ୍ତି?
ନିଶ୍ଚିତ ଭାବରେ ଆମର ଗଜପତି ଜିଲ୍ଲାରେ ଦୁଇଟି ଡେଭଲପମେଣ୍ଟ ଏଜେନ୍ସି ଅଛି, ଯେଉଁଟାକି ମାନେ ଲାଙ୍ଗ ମାନେ କ'ଣ ଯେ ଲାଞ୍ଜିଆ ସୌର ଡେଭଲପମେଣ୍ଟ ଏଜେନ୍ସି ଅଛି ଏବଂ ଆଉ ଗୋଟେ ଚନ୍ଦ୍ରଗିରିରେ ଅଛି, ଯେଉଁଟାକି ସୌର ଡେଭଲପମେଣ୍ଟ ଏଜେନ୍ସି ଅଛି। ତ ନିଶ୍ଚିତ ଆମର କମିଟି ତରଫରୁ ରହିବ କି ପ୍ରାଧାନ୍ୟ ଭାବରେ କୁଇ ଡେଭଲପମେଣ୍ଟ ଏଜେନ୍ସି ଯେମିତିକି ଯଥାଶୀଘ୍ର ହେଇପାରିବ, ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆମର ଗଜପତି ଜିଲ୍ଲାରେ କୁଇ ଡେଭଲପମେଣ୍ଟ ଏଜେନ୍ସି କରିବା ନିମନ୍ତେ ଅନୁରୋଧ କରିବୁ।
ଏ କମିଟି ହେବାର 10 ବର୍ଷ ଭିତରେ ଏ ପ୍ରୋଗ୍ରାମ କରି ବହୁତ ଭାଇମାନଙ୍କ ସହିତ ଜିଲ୍ଲା ସ୍ତରୀୟରେ ଚିହ୍ନା ହେଇ ଆଉ ପ୍ରୋଗ୍ରାମ ଆଗକୁ ନେଇଛୁ। ଏଣୁ ଆଗକୁ ମଧ୍ୟ ଅନେକ ଆମର ସଂଗଠନ ଜାରି ରହୁ, ଏ ଆମର କାମନା।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।